ସିମୁଳିଆ ବ୍ଲକରେ ବହୁ ଜନକଲ୍ୟାଣକାରୀ ସେବା ଓ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟ ଦୀର୍ଘ ଦିନ ହେବ ମାର୍କୋଣା ବଜରଙ୍ଗ ଦଳର ଯୁବପିଢ଼ିମାନେ କରିଆସୁଛନ୍ତି। ପ୍ରଥମ ଥରପାଇଁ ଶୃଙ୍ଖଳିତ ଭାବେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିଥିବାରୁ ଲକ୍ଷାଧିକ ଭକ୍ତମାନେ ପ୍ରଶଂସା କରିଥିଲେ। ଗତକାଲି ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଓ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ପରିପେକ୍ଷୀରେ ଆଜି ସକାଳେ ବଜରଙ୍ଗ ଦଳର ଯୁବକର୍ତ୍ତାମାନେ ଏହି ପରିସରକୁ ସଫେଇ କରିଛନ୍ତି। ଏହିଭଳି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
କାଲି ମାର୍କୋଣାରେ ଗୀତା ଯଜ୍ଞ ହେଇଥିଲା। ଏ ଗୀତା ଯଜ୍ଞରେ ବହୁତ ସଂଖ୍ୟାରେ ଲୋକ ଏଠି ଅନୁଷ୍ଠିତ ହେଇଥିଲେ। ବହୁତ ଗହଳି ବି ହେଇଥିଲା। ଦୋକାନ ବଜାର ବହୁତ ବସିଥିଲା। ସେଇ ଦୋକାନ ବଜାରରେ ଆଜି କାଲି ଆମର ଗୀତା ଯଜ୍ଞ ସରିଯାଇଛି। ଆଜି ବହୁତ ଅଳିଆ କିଛି ପଡ଼ିଥିଲା। ଆମ ବଜରଙ୍ଗ ସେନାର ଯୁବପୀଠର ପିଲାମାନେ ସମସ୍ତଙ୍କ ସହଯୋଗରେ ମିଶି ଆସି ଆମେ ଅଳିଆ ଗୁଡ଼ାକ ସବୁ ସଫା କରିଛୁ। କାହିଁକିନା ଏଠି ଅଳିଆ ପଡ଼ିଲେ, ଏଠି ମନ୍ଦିର ଗୋଟେ ଅଛି, ଏଠି ଲୋକବାକ ଯିବା ଆସିବା କରୁଛନ୍ତି, ଅସୁନ୍ଦର ଦେଖାଯିବ। ସେଥିପାଇଁ ବଜରଙ୍ଗ ସେନାର ଯୁବପୀଠର ପିଲାମାନେ ଆମେ ମିଶି ଅଳିଆ ଗୁଡ଼ାକ ସଫା କରିବା ପାଇଁ ଆସି ସବୁ ସମ୍ପୂର୍ଣ୍ଣ ଭାବେ ସଫା କରିଦେଇଛୁ।
ବଜରଙ୍ଗ ସେନାର ସମସ୍ତ ସଦସ୍ୟମାନଙ୍କ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସିମୁଳିଆରେ ଯେକୌଣସି ବି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି, ସେଥିରେ ସଫାସୁତୁରା ପ୍ରତି ଧ୍ୟାନ ରଖାଯାଉନି। କାଲି ଆମର ଗତକାଲି ବିଶ୍ୱ ଶାନ୍ତି ଯଜ୍ଞ ଗଲା, ତ ବଜରଙ୍ଗ ସେନାର କର୍ମକର୍ତ୍ତାମାନେ ମିଶି ଆମେ ସଫାସୁତୁରା ପ୍ରତି ଧ୍ୟାନ ଦେଇଥିଲୁ। ଆଜି ଆସି ସକାଳୁ ପ୍ରାୟ 6ଟା ଠାରୁ ଆରମ୍ଭ କରି 9ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ଆମେ ସଫା କରୁଥିଲୁ। ପ୍ରାୟତଃ ପୁରା ନୀଳକଣ୍ଠେଶ୍ୱର ମନ୍ଦିରର ସମସ୍ତ ଅଞ୍ଚଳରେ ଯେତିକି ଆବର୍ଜନା ପଡ଼ିଥିଲା, ଆମେ ଭଲ ଭାବେ ସଫା କରିଦେଇଛୁ।
କେତେ ଖୁସି ଲାଗୁଛି ଆପଣମାନେ ଯେଉଁ ଭଲ କାମ କରୁଛନ୍ତି?
ୟଙ୍ଗ ଜେନେରେସନ୍ ମାନେ ଯଦି ସମସ୍ତେ ହାତ ମିଶାଇବେ, ତାହେଲେ ନିହାତି ସବୁକିଛି ପରିଷ୍କାର ପରିଚ୍ଛନ୍ନ ରହିବ। ଆଉ ଆମକୁ ବହୁତ ଖୁସି ଲାଗୁଛି ବଜରଙ୍ଗ ସେନାର ସଦସ୍ୟ ରୂପେ ଯେ ଆମେମାନେ କାମ କରିପାରୁଛୁ, ଏମିତି ସଫାସୁତୁରା ପ୍ରତି ଧ୍ୟାନ ଦେଇପାରୁଛୁ।